ଚିଲିକାରେ ବଢିଛି ପକ୍ଷୀଙ୍କ ସଂଖ୍ୟା। ଗତବର୍ଷ ଅପେକ୍ଷା ଏଥର ଆସିଛନ୍ତି 57,000ରୁ ଅଧିକ ପକ୍ଷୀ। ଏଥିସହ ଗୋଟିଏ ନୂଆ ପ୍ରଜାତିର ପକ୍ଷୀ ବି ଦେଖିବାକୁ ମିଳିଛି। ମୋଟ 11,31,929 ପକ୍ଷୀ ଆସିଛନ୍ତି। ମୋଟ 184 ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳିଛି। ଏମାନଙ୍କ ଭିତରେ 105 ପ୍ରଜାତିର 10,93,049 ବିଦେଶୀ ପକ୍ଷୀ ଅଛନ୍ତି। ଗତବର୍ଷ ମୋଟ 10,74,173ଟି ପକ୍ଷୀ ଆସିଥିଲେ। ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଲିକାରେ ବିଦେଶୀ ପକ୍ଷୀ ଗଣନା କରାଯାଇଥିଲା। ସକାଳ 6ଟାରୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନା ଦିନ 12ଟା ଯାଏ ଚାଲିଥିଲା। ଚିଲିକାର ବାଲୁଗାଁ, ମଙ୍ଗଳାଯୋଡ଼ି, ଭୂଷଣ୍ଡପୁର, ଟାଙ୍ଗୀ ଅଞ୍ଚଳରେ ଏକକାଳୀନ ଗଣନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚିଲିକା ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶାରଦ, ଏନ୍ଜିଓ ଏବଂ ପକ୍ଷୀ ସୁରକ୍ଷା ସମିତି ସଦସ୍ୟ ସାମିଲ ହୋଇଥିଲେ। ମୋଟ 21ଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ହୋଇଥିଲେ। ଜିପିଏସ୍ କ୍ୟାମେରା ଓ ବାଇନାକୁଲାର ଜରିଆରେ ପକ୍ଷୀ ଗଣନା କରାଯାଇଥିଲା। ବାଲୁଗାଁ ଟାଙ୍ଗୀ ଅଞ୍ଚଳରେ ଅଧିକ ଟିମ୍ ନିୟୋଜିତ ହୋଇଥିଲେ। ବାଲୁଗାଁ ବନଖଣ୍ଡ ଅଧିକାରୀ ଙ୍କ ଅଧୀନରେ ଥିବା 5ଟି ରେଞ୍ଜରେ ମଧ୍ୟ ପକ୍ଷୀ ଗଣନା କରାଯାଇଥିଲା। ଏହି ପକ୍ଷୀ ଗଣନାରେ ପାଖାପାଖି 120 ଜଣ ସଦସ୍ୟ ସାମିଲ ହୋଇଥିଲେ।
ଆମର ଏ ବର୍ଷର ଆମର ଟୋଟାଲ 11.31 lakhs ପକ୍ଷୀ ଆସିଗଲା। ସେଥିରେ ଆମର 10.93 lakhs migrant species ଆସିଛି। ରିମେନିଂ 38,000 ଅଛି ଆମର ରେସିଡେନ୍ସିଆଲ ପପୁଲେସନ୍। ଟୋଟାଲ ଆମର ସ୍ପିସିସ୍ ଆମର ଆସିଥିଲା 184 ସ୍ପିସିସ୍ ଆମର ୱିଟନେସ୍ କରାଯାଇଛି ଏ ବର୍ଷ। ସେଥିରେ ଆମର ଅଧିକ ପାଇଛି ନର୍ଦର୍ନ ପିଣ୍ଟଲେଟ୍, 2.29 lakhs ପକ୍ଷୀ ଆସିଛି ଆମର ନାଳବଣ, ତା ସାଙ୍ଗରେ ଚିଲିକା ଲାଗୁନ ପୁରା ଜାଗାରେ ଆମେ ସାଇଟିଂ କରୁଛୁ। ତା ସାଙ୍ଗରେ ଆପଣ ଦେଖିବେ ୟୁରେସିଆନ୍ ବିଜିଏନ୍, ସେ 1 ଲାଖ୍ ଆସିଛି। ତାପରେ ଆମର ବ୍ଲାକ୍ ଟେଲ୍ଡ ଗାର୍ଡ ସେ ବି 1 ଲାଖ୍ ଆସିଛି। ଆମର ନାଳାବାଣରେ ଟୋଟାଲ ଆମର ପାଇଥିଲେ ଆମର 3.42 lakhs ପକ୍ଷୀ ଆମର କାଲକୁଲେସନ୍ କରାଯାଇଛି। ସୋ ଗଲା ବର୍ଷଠୁ ଏ ବର୍ଷ ଆମର ପାଖାପାଖି 57,000।
ସାର୍, କୋଉ ରେଞ୍ଜରେ ଅଧିକ ହେଇଛି?
57,000 ଆମର ପକ୍ଷୀ ଅଧିକ ହେଇଛି।
କୋଉ ରେଞ୍ଜରେ ଅଧିକ ଅଛି?
ଆମର ନାଲାବଣ ସାଞ୍ଚୁରୀ ଭିତରେ ଅଧିକ ଅଛି, 3.42 lakhs ପକ୍ଷୀ।
କ'ଣ ସ୍ପେସିସ୍ କ'ଣ କମ୍ ଅଛନ୍ତି, ଲୋଏଷ୍ଟ କୋଉଟା?
ଆମର ଏବେ ରିସେଣ୍ଟଲି ନୂଆ ମାନେ ନୋଟିସ୍ ହେଇଛି ଗୋଟେ two numbers of river lapwing notice ହେଇଛି।
Okay, thank you.
ନୂଆ ନା ସେଟା ଆଗରୁ?
ଲାଷ୍ଟ 10 ଇୟର୍ସରେ ଆମର ଗୋଟେ ମାନେ ଗୋଟେ ଦୁଇ ବର୍ଷ ସାଇଟିଂ ହେଇଛି, ବଟ୍ ଏ ବର୍ଷ ଆମର ନୂଆ ଦୁଇଟା ସାଇଟିଂ ହେଇଛି।